ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପ୍ରଭୁଙ୍କର ଅପାର କୃପା ପାଇ ପଞ୍ଚସଖାମାନେ ଆଗତ ଭବିଷ୍ୟତର ଆଗତ ଦ୍ରଷ୍ଟା ହେଉଛନ୍ତି। ପଞ୍ଚସଖା ଲେଖିଯାଇଛନ୍ତି ଆମ ପାଇଁ ସତର୍କର ସୂଚନା, ଆଉ ତ ସହିତ ଜାଇଫୁଲ ମାଳିକାରେ ଯାହା ଗୋଟିଏ ପରେ ଗୋଟିଏ ତାଳପତ୍ର ପୋଥିରେ ଲେଖିଯାଇଥିବା ମହାପୁରୁଷ ଅଚ୍ୟୁତାନନ୍ଦ, ତାହା ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ସେଇ ସତ୍ୟର ପଦକୁ ନେଇ ଆଜି ଆମ୍ଭେମାନେ ଏକ ସୁନ୍ଦର ପଦକୁ ଉଦାହରଣ କରିଛୁ। ଯେଉଁ ସୁନ୍ଦର ପଦର ଉଦ୍ଧାର ହେଇଛି ତାହା ଆପଣ ଶୁଣି ସାରିଲା ପରେ କହିବେ ପ୍ରକୃତରେ ମାଳିକା ସତ୍ୟ, ଆଉ ଜାଇଫୁଲ ମାଳିକାରେ ଯାହା ଲେଖିଥିଲେ ଅଚ୍ୟୁତ ତା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଯେଉଁଭଳି ଭାବରେ ମହାପୁରୁଷ 600 ବର୍ଷ ତଳେ ଯାହା ଲେଖିଥିଲେ ପ୍ରକୃତ ତାହା ସତ୍ୟ ହୋଇ ସତ୍ୟ ଚାଲିଛି। ଆଉ କ'ଣ ଲେଖିଥିଲେ ମହାପୁରୁଷ 600 ବର୍ଷ ତଳେ ଜାଇଫୁଲ ମାଳିକାରେ ଯାହା ଲେଖିଥିଲେ ତା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତ ଆଜି ଯେଉଁ ପଦକୁ ଆମେମାନେ ଉଦ୍ଧାର କରିଛୁ ଜାଇଫୁଲ ମାଳିକାରେ, ସେଇ ପଦକୁ ଆପଣମାନଙ୍କ ଆଗରେ ରଖିବୁ, ଆଉ ଆପଣମାନେ ତାକୁ ଶୁଣି ସାରିଲା ପରେ କହିବେ ନିହାତି ମାଳିକା ସତ୍ୟ, ଆଉ ଜାଇଫୁଲ ମାଳିକାରେ ଯାହା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ତାହା ସତ୍ୟ ହୋଇଛି। କ'ଣ ସେ ପଦ ମହାପୁରୁଷ କହୁଛନ୍ତି, ବଡ଼ ସୁନ୍ଦର ଭାବର କଥା। କହିଲେ ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ପିତାଙ୍କୁ ମାରିବେ ପୁତ୍ର, ପିତାଙ୍କୁ ମାରିବେ ପୁତ୍ର,
ପିତାଙ୍କୁ ମାରିବେ ପୁତ୍ର, ପିତାଙ୍କୁ ମାରିବେ ପୁତ୍ର।
କଳି ଯୁଗେ ସବୁ ହେବ ଅଦ୍ଭୁତ ଲୋ ଜାଇଫୁଲ, ହେବ ବୈଶାଖ ମାସରେ ଶୀତ, ହେବ ବୈଶାଖ
ହେବ ବୈଶାଖ ମାସରେ ଶୀତ, ହେବ ବୈଶାଖ ମାସରେ ଶୀତ, ହେବ ବୈଶାଖ ମାସରେ ଶୀତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଏ କଳିଯୁଗର କରାଳ ଗତିରେ ଏଭଳି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ପିତାଙ୍କୁ ମାରିବ ପୁତ୍ର। ଏ କଥା ଶୁଣି ସାରିଲା ପରେ ଆପଣମାନଙ୍କ ମନ ଭିତରେ ଆସୁଥିବ ଏ କଥାଟା ଟିକେ ଖଟକା ଲାଗୁଛି ନା ମନ ଭିତରେ, କିନ୍ତୁ ଏହା ଆପଣମାନେ ଦେଖି ସାରିଲେଣି, ଅନୁଭବ କରିସାରିଲେଣି, ପ୍ରକୃତରେ ଏହା ସତ୍ୟ ହୋଇ ଚାଲିଛି। ପିତାଙ୍କୁ ମାରିବେ ପୁତ୍ର। ଛୋଟ ଛୋଟ କଥାରେ ଆଜି ବାପା ଯଦି ଟିକେ ପୁଅକୁ କହିଦେଉଛି ପୁଅ ତୋର ଏଇଟା ଭୁଲ, ସଙ୍ଗେ ସଙ୍ଗେ ପୁଅ ବାପା କଥାକୁ ଶୁଣି ସାରିଲା ପରେ ତାର ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ ପ୍ରକାଶ। ଯାହାକୁ ଆମେ କହୁଥିଲେ ଯେ ନୌଟ ଉତ୍ତର ଗୁରୁଜନଙ୍କ ମୁହଁରେ ଦେବା କଥା ନୁହେଁ, କିନ୍ତୁ ଏମିତି ସମୟ ଆସିବ ନୌଟ ଉତ୍ତର ମଧ୍ୟ ପିଲାମାନେ ଦେଉଛନ୍ତି ବାପା ମୁହଁରେ। ଆଉ ଆଜି ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ହାତ ଉଠେଇବାକୁ ବି ପଛେଇବେ ନାହିଁ, ହାତ ଉଠେଇବାକୁ ପଛେଇବେ ନାହିଁ, ଆଉ ପିତାଙ୍କୁ ମାରିବେ ପୁତ୍ର, ଆଉ କଳିଯୁଗେ ସବୁ ହେବ ଅଦ୍ଭୁତ ଲୋ ଜାଇଫୁଲ। କ'ଣ କ'ଣ ଅଦ୍ଭୁତ ହେବ ନା ବୈଶାଖ ମାସରେ ଶୀତ, ବୈଶାଖ ମାସରେ ମଧ୍ୟ ଶୀତ ହେବ, ଆଉ ଯାହାକୁ ଆମ୍ଭେମାନେ ଅନୁଭବ କରିସାରିଲେଣି ପ୍ରବଳ ଖରା, ଆଉ ଖରାରେ ଏଠି ଦେହରୁ ଝାଳ ବୋହିବା କଥା, କିନ୍ତୁ ମହାପୁରୁଷ କହୁଛନ୍ତି ଏ ବୈଶାଖ ମାସରେ ଶୀତର ଅନୁଭବ ହେବ। ମହାପୁରୁଷ 600 ବର୍ଷ ତଳେ କେବଳ ଜାଇଫୁଲ ମାଳିକାରେ ନୁହଁ, ଭବିଷ୍ୟ ମାଳିକାରେ ମଧ୍ୟ ଏ କଥାକୁ ଲେଖିଛନ୍ତି, ବୈଶାଖ ମାସରେ ଶୀତର ଅନୁଭବ ହେବ। ତେଣୁ ମହାପୁରୁଷ କ'ଣ ସେ ପଦରେ କହିଲେ ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ କହିଲେ ବୈଶାଖ ମାସରେ ହୋଇବ ଶୀତ, କାଗଜ ପତ୍ରରେ ଖାଇବେ ଭାତ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୈଶାଖ ମାସରେ ହୋଇବ ଶୀତ, କାଗଜ ପତ୍ରରେ ଖାଇବେ ଭାତ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ବୈଶାଖ ମାସରେ ହୋଇବ ଶୀତ, ଆଉ କାଗଜ ପତ୍ରରେ ଖାଇବେ ଭାତ।
ଜୟ।
ଦେଖନ୍ତୁ ଏଭଳି ସମୟ ଆସିଗଲା, ଆଉ ଯେଉଁ ସମୟ ଭିତରେ ମଣିଷ କାଗଜ ପତ୍ରରେ ଭାତ ଖାଉଛି। ଆମେମାନେ ମନେ ରଖିବା ଦରକାର, ବିଜ୍ଞାନ କହୁଥିଲେ କେଉଁ ମାସରେ ନହେଲା ନାହିଁ, ବୈଶାଖ ମାହାତ୍ମ୍ୟରେ କୁହାଯାଇଛି ଯେ ବୈଶାଖ ମାସରେ ଗୋଟିଏ ପତ୍ରର ମାହାତ୍ମ୍ୟ ଦିଆଯାଇଛି। ଆଉ ସେ ବୈଶାଖ ମାସରେ କେଉଁ ପତ୍ରରେ ଆପଣ ଭୋଜନ କରିବେ ମନେ ରଖିଥାନ୍ତୁ, ଦେହରେ ରୋଗ ରହିବନି। ବୈଶାଖ ମାସରେ ଆପଣମାନେ ପଦ୍ମପତ୍ରରେ ଭୋଜନ କରିବେ। ଆଉ ତା ସହିତ ବୈଶାଖ ମାସରେ ପଦ୍ମପତ୍ର, ଆଉ କାର୍ତ୍ତିକ ମାସରେ କଦଳୀ ପତ୍ରରେ ଆପଣମାନେ ଚେଷ୍ଟା କରିବେ ଭୋଜନ କରିବା, ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଆଉ କିନ୍ତୁ ଏମିତି ସମୟ ଆସିବ ବର୍ଷକ 12 ମାସ, ଆଉ ମଣିଷ ପତ୍ରରେ ଖାଇବ ସତ୍ର, କେଉଁ ପତ୍ରରେ ଖାଇବ? ମହାପୁରୁଷ କହୁଛନ୍ତି ବୈଶାଖ ମାସରେ ହୋଇ ବସି ତ କାଗଜ ପତ୍ରରେ ଖାଇବ ଭାତ। ଆଉ ଏବେ ଯୁଆଡ଼େ ଦେଖିବେ ଦେଖନ୍ତୁ, କାଗଜ ପତ୍ରରେ ଲୋକମାନେ ଭାତ ଖାଇବା ଆରମ୍ଭ କରିଦେଲାଣି। ଇଏ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପ୍ରତିବଦଳରେ ଦେହରେ ନାନାଦି ପ୍ରକାର ରୋଗ ସୃଷ୍ଟି କରୁଛି। ଆଉ ଅନେକ ବୈଜ୍ଞାନିକ ପରାମର୍ଶ ଦେଲେଣି ଯେ ପ୍ଲାଷ୍ଟିକରେ କୌଣସି ପାନୀୟ ସେବନ କଲେ ଆଉ ଇଏ କାଗଜପତ୍ରରେ ଆମ୍ଭେମାନେ ସବୁ ଯେଉଁଭଳି ଭାବରେ ଅନ୍ନ ଭୋଜନ କରୁଛୁ, ତା ଦ୍ୱାରା ମଣିଷକୁ କ୍ୟାନ୍ସରର ବେମାରୀ ପ୍ରବେଶ କରୁଛି। ତେଣୁ ମହାପୁରୁଷ କହିଲେ ଏଥିକୁ ସତର୍କ। ଆମେ ଆରମ୍ଭରୁ କହିଛୁ ଜାଇଫୁଲ ମାଳିକା ଆପଣମାନଙ୍କୁ ସତର୍କ କରେ। ତେଣୁ ସେ ସମୟକୁ ଛାଡ଼ି ଆମ୍ଭେମାନେ ଏଭଳି ଏକ ସମୟକୁ ପହଞ୍ଚି ପଡ଼ିଲେ ଏଠି ଖାଦ୍ୟରେ ବିଷ, ଯେଉଁଥିରେ ଖାଉଛେ ମଧ୍ୟ ତା ବିଷ ପାଲଟି ଗଲାଣି। ତେଣୁ ଆପଣମାନେ ଚେଷ୍ଟା କରିବେ ଏହାକୁ କିଭଳି ଭାବରେ ଆପଣମାନେ ଛାଡ଼ିବେ। ତେଣୁ ମହାପୁରୁଷ କହିଲେ ସବୁ ଅଦ୍ଭୁତ, ଏ କଳିଯୁଗରେ ସବୁ ଅଦ୍ଭୁତ ହେବ। ଆଉ ମହାପୁରୁଷ କ'ଣ କହୁଛନ୍ତି ଭବିଷ୍ୟତ ମାଳିକାରେ? କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷର ଆଚରଣ ମଧ୍ୟ ବଦଳିଯିବ। ଆଉ ଆଚରଣ କ'ଣ ବଦଳିଯିବ? ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ମୁହଁରେ ରଖଇ ମିଠା ମିଠା କଥା, ପେଟରେ ରଖଇ ବିଷ ବଉଳ ଲୋ,
ପେଟରେ ରଖଇ ବିଷ।
ଏ ପର ଦୁଃଖ ଦେଖି କୁମ୍ଭୀର କାନ୍ଦଣା, ଭିତରେ ମୁରକି ହସ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ମୁହଁରେ ରଖଇ ମିଠା ମିଠା ହସ ଆଉ ପେଟରେ ରଖଇ ବିଷ। ମଣିଷଙ୍କର ଚାଲିଚଳନ ମଧ୍ୟ ମହାପୁରୁଷ କହୁଛନ୍ତି ଅଦ୍ଭୁତ ହେଇଯିବ। ଆଉ ପର ଦୁଃଖ ଦେଖି କୁମ୍ଭୀର କାନ୍ଦଣା, ପଛରେ ମୁରୁକି ହସ ହସିବ। ଆଉ ଯାହାର କଥାକୁ ଆମ୍ଭେମାନେ ଏସବୁ ଜିନିଷ ଦେଖି ସାରିଲେଣି। ମହାପୁରୁଷ ଏ ବିଷୟରେ ଆଉ କ'ଣ ସବୁ ଲେଖିଛନ୍ତି। ଆଉ ତା ସହିତ ମଣିଷ ଆଜି ଆପଣଙ୍କୁ ଦେଖି ସାରିଲା ପରେ ମୁରୁକି ମୁରୁକି ହସିବ, କିନ୍ତୁ ଭିତରେ ତାର ବିଷ ଭରିଥାଉ। ଆଉ ପର ଦୁଃଖ ଦେଖି କୁମ୍ଭୀର କାନ୍ଦଣା, ଓହୋ, ଯେମିତି ପ୍ରକୃତରେ ସେ ଆପଣଙ୍କ ଦୁଃଖରେ ଦୁଃଖୀ, କିନ୍ତୁ ଭିତରେ ଭିତରେ ମୁରୁକି ମୁରୁକି ହସୁଥାଉ, କହେ ହେଇଛି ଭଲ ହେଇଛି, ରୋଗରେ ପଡ଼ିଛି ତ ଭାରି ବଢ଼ିଆ ହେଇଛି, ହଁ ଅସୁବିଧାରେ ପଡ଼ିଛି ତ ଭାରି ବଢ଼ିଆ ହେଇଛି। ଅର୍ଥାତ୍ ଏଇଭଳି ଭାବରେ ଲୋକମାନଙ୍କ ମନୋବୃତ୍ତି ହୋଇଯିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଚାଲିଚଳନ ସବୁ ଅଦ୍ଭୁତ ହେଇଯିବ। ଆଉ ଚାଲିଚଳନ କ'ଣ ଅଦ୍ଭୁତ ହେଇଯିବ? ଭବିଷ୍ୟ ମାଳିକା ବଡ଼ ସୁନ୍ଦର ଭାବରେ କହିଲେ ଚାଲିଚଳନ ମଧ୍ୟ ମଣିଷର ଅଦ୍ଭୁତ ହେଇଯିବ। କହିଲେ ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ, ବଉଳ ଲୋ ମନରେ
ମନରେ ନଥିବ ଭୟ।
ବେଗେ ଶାଢ଼ୀ ଖୋଲି ନିର୍ଦ୍ଦୟ ହୋଇବେ, ଏହା ତାଙ୍କ ପରିଚୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସ୍ୱଭାବ ମଧ୍ୟ ନିର୍ଦ୍ଦୟ ହେଇଯିବ। ଆଉ ପରପୁରୁଷରେ ପୁଣି ରମଣ ଇଚ୍ଛା କରିବେ, ଏହା ପରପୁରୁଷରେ ରମଣ ଇଚ୍ଛା, ଏହା ହେଉଛି ପରିଚୟ ହେବ ନାରୀର। ଅର୍ଥାତ୍ ଯୁବା ସ୍ତ୍ରୀମାନେ ଉଲଗ୍ନ ହୋଇବେ। ଅଦ୍ଭୁତ ଦେଖନ୍ତୁ କେମିତି ଆଚରଣ ବଦଳି ଯାଉଛି। ଆଉ ଆଚରଣ କ'ଣ ବଦଳି ଯାଉଛି? ମହାପୁରୁଷ କହୁଛନ୍ତି ଆଚରଣ ପୁରା ବଦଳିଯିବ। ଯେଭଳି ଭାବରେ ଆଗେ ମହାଭାରତ ଯୁଦ୍ଧ ବସ୍ତ୍ର ପିନ୍ଧିବାକୁ ନେଇ, ଉଲଗ୍ନକୁ ନେଇ ମହାଭାରତ ଯୁଦ୍ଧ ହେଲା। ଆଉ ଏବେ ଯାହାକୁ କହିଦେବ ତୁ ଟିକେ ବସ୍ତ୍ର ପିନ୍ଧୁନୁ, ଏଭଳି ଉଲଗ୍ନ ହେଇ କାହିଁ ବଜାରକୁ ଯାଉଛୁ, ଅର୍ଦ୍ଧା ଫୁଙ୍ଗୁଳା ଶରୀର ଧାରଣ କରିଛୁ, ସାଙ୍ଗେ ସାଙ୍ଗେ ମହାଭାରତ ସୃଷ୍ଟି ହେଇଯିବ। ତେଣୁକରି ମହାପୁରୁଷ କହୁଛନ୍ତି ଯୁବା ସ୍ତ୍ରୀମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ। ଆଜିକାଲି ସମୟ ଭିତରେ ଯିଏ ଯେତେ ଉଲଗ୍ନ ହୋଇ ରହିବ ସେତେ ସଂସାରର ଫେସନ ବୋଲି କୁହାଯାଉଛି। ତେଣୁ ମହାପୁରୁଷ କ'ଣ କହିଲେ, ଏମିତି ଏକ ସମୟ ଆସିବ ଚରିତ୍ର ମଧ୍ୟ ଅଦ୍ଭୁତ ହେଇଯିବ, ମଣିଷ ମଣିଷ କାହା ପ୍ରତି ଆଉ ଭୟ ରହିବ ନାହିଁ।
ଆଉ ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆଉ କ'ଣ କହିଲେ? କହିଲେ ନାରୀମାନଙ୍କର ସ୍ୱଭାବ ମଧ୍ୟ ଏଭଳି ହେଇଯିବ। କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବ, ବରାବର ଭଣ୍ଡୁଥିବ, ବଉଳ ଲୋ ଭଣ୍ଡୁ
ବରାବର ଥିବ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବ, ବରାବରି ଭଣ୍ଡୁଥିବ। ଆପଣମାନେ ଏ କଥାକୁ ଶୁଣି ସାରିଲା ପରେ ଆଶ୍ଚର୍ଯ୍ୟ ହେଉଥିବେ, ଏମିତି ଏକ ସମୟ ଆସିବ ଆଉ ଯେଉଁ ସମୟ ଭିତରେ ଆମ୍ଭେମାନେ ଏବେ ପହଞ୍ଚି ଗଲେଣି, ପାଟିରୁ ଆପଣଙ୍କର ଛି ଛି ବାହାରିବ। ନିଜ ଝିଅ ସହିତ ନିଜ ପିତା ମଧ୍ୟ ପ୍ରୀତି କରିବ, ଯାହାକୁ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ। ଏବେ ଆପଣମାନେ ଟିଭି ନାନାଦି ପ୍ରକାର ଖବରକାଗଜ ମାଧ୍ୟମରେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ ଆଉ ପାଟିରୁ ଆପଣଙ୍କର ଛି ଛି ବାହାରୁଥିବ। କହିଲେ ବରାବରି ଭଣ୍ଡୁଥିବେ, ଆଉ ତ ସହିତ ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣକେ ସତୀ ନଥିବ। ଘରେ ଘରେ ଆଜି ସାବିତ୍ରୀ ପୂଜା, ଯାହାକୁ ଦେଖିବେ ଆଜ୍ଞା, ଯାହା ଘରେ ଆଜ୍ଞା ଆପଣମାନଙ୍କର ସଧବା ନାରୀଟିଏ ଅଛି, ତା ଘରେ ସାବିତ୍ରୀ ପୂଜା ହେଉଥିବ, କିନ୍ତୁ ସତୀ ନଥିବେ। ଏମିତି ସମୟ ଆସିବ ଆଉ ଯେଉଁ ସମୟ ଭିତରେ ସତୀ ମିଳିବା କଷ୍ଟକର ହେଇଯିବ। ଆଉ ତାପରେ ମହାପୁରୁଷ କହୁଛନ୍ତି ଏଭଳି ଭାବର ସମୟ ଆସିବ, ଘରେ ଘରେ ସାବିତ୍ରୀ ଆଉ ସତ୍ୟବାନଙ୍କର ଯେଉଁ ଅଦ୍ଭୁତ ସ୍ନେହ, ଯମପୁରରୁ ମଧ୍ୟ ସ୍ୱାମୀକୁ ଫେରେଇ ଆଣୁଥିଲେ, କିନ୍ତୁ ସେମିତି ଆଉ ସେ ସମୟ ବଦଳିଯିବ। ଏବେ ତ ସ୍ୱାମୀ ସ୍ତ୍ରୀ ଭିତରେ କେବଳ ବିଚ୍ଛେଦ ଆଉ ଛାଡ଼ପତ୍ର ଚାଲିବ। 7 ଦିନ ମଧ୍ୟ ସ୍ୱାମୀ ପାଖରେ ରହିବା କଷ୍ଟକର ହେଇଯିବ ଗୋଟିଏ ନାରୀକୁ, କାହିଁକି ନା ସ୍ୱାମୀର ସ୍ୱଭାବ ମଧ୍ୟ ସେଇଭଳି ଭାବରେ ହେବ। ପରସ୍ପର ଭିତରେ ସ୍ନେହ ମମତା କୁଆଡ଼େ ପଳେଇଯିବ। ମୁଁ ଆପଣମାନଙ୍କୁ ନିବେଦନ କରିବି, ଦାମ୍ପତ୍ୟ ଜୀବନ କେଉଁଭଳି ହେବା ଦରକାର? ଦାମ୍ପତ୍ୟ ଜୀବନ ଗୋଟିଏ ଚପଲ ଭଳି ହେବା ଦରକାର। ଗୋଟିଏ ଚପଲ ଗୋଟିଏ ପଟ ହଜିଗଲା ପରେ ଆଉ ଗୋଟିଏ ପଟ ମୂଲ୍ୟହୀନ ହେଇଯାଏ। ଯେତେ ଦାମିକା ଚପଲ ହଉ, ଗୋଟିଏ ପଟ ବାମ ପଟ ହଜିଗଲା ତ ବାମ ପଟ ଚପଲ ହେଲେ ଡାହାଣ ପଟ ଚପଲଟା ମୂଲ୍ୟହୀନ ହେଇଯାଏ। ଦେଖିବେ ଡାହାଣ ପଟ ଚପଲଟା ହଜିଗଲା, ବାମ ପଟ ଚପଲ କିଛି ମୂଲ୍ୟ, ଆଉ ଗୋଟିକିଆ ଚପଲର କ'ଣ ମୂଲ୍ୟ ଅଛି? ତେଣୁ ଦାମ୍ପତ୍ୟ ଜୀବନ ସେଇଭଳି ହେବା ଦରକାର। ଆମ ଭିତରେ ସେଇ ଚପଲ ଭଳି ଦାମ୍ପତ୍ୟ ଜୀବନ ହେବା ଦରକାର, ଜଣେ ଜଣଙ୍କ ବିନା ଅଧୁରା। କିନ୍ତୁ ଏବେ ସବୁକିଛି ବଦଳି ଯାଇଛି। ସ୍ୱାମୀ ସ୍ତ୍ରୀ କହୁଛି ମୁଁ କ'ଣ ତୁମ ବିନା ରହିପାରିବିନି? ସ୍ତ୍ରୀ କହେ ମୋତେ ବି ଅନେକ ସ୍ୱାମୀ ମିଳିବେ, ମୁଁ ବି ତୁମ ବିନା ରହିପାରିବି। ଦେଖନ୍ତୁ ମହାପୁରୁଷ ଯାହାକୁ ଲେଖିଥିଲେ 600 ବର୍ଷ ତଳେ, ଅଦ୍ଭୁତ ସବୁ ହିଁ ହେବ। ମନରେ ଭୟ ନଥିବ ନାରୀଙ୍କର। ଆଉ ତ ସହିତ ଏଭଳି ହେବ ସାବିତ୍ରୀ ବ୍ରତ ଘରେ ଘରେ ହେବ, କିନ୍ତୁ ସତୀମାନଙ୍କର ଅଭାବ। ଆଉ ତ ସହିତ ମହାପୁରୁଷ କହୁଛନ୍ତି ଏଇ ସମୟ ଭିତରେ ଶାଶୁ ଶ୍ୱଶୁରମାନଙ୍କୁ ମଧ୍ୟ କଷ୍ଟ ଦେବା ଆରମ୍ଭ କରିଦେବେ ବୋହୂମାନେ। ଆଜିର 95% ବୋହୂ ଶାଶୁ ଶ୍ୱଶୁରକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିଛନ୍ତି, କିନ୍ତୁ ଯେତେବେଳେ ବାପ ଘରକୁ ଯାଆନ୍ତି ସେତେବେଳେ ଭାରି ଉପଦେଶ ଦିଅନ୍ତି ନିଜ ଭାଇମାନଙ୍କୁ, ଏଇ ବାପା ମାଆଙ୍କୁ ଅବହେଳା କରିବୁନି ସ୍ତ୍ରୀ କଥାରେ ପଡ଼ି, କାହିଁକିନା ବାପା ମା ଆମ ଠାକୁର। ଦେଖିଲା ବେଳକୁ ନିଜ ଶାଶୁ ଶ୍ୱଶୁରକୁ ବାହାରେ ଛାଡ଼ି ଦେଇକି ଆସିଥିବେ। ସବୁ ନାରୀମାନେ ସେୟା ନୁହଁ, ସବୁ ମା ମାନେ ମୋର ସେୟା ନୁହନ୍ତି। ଅନେକ ମା ମାନେ ଅଛନ୍ତି ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ବୁଢ଼ା ବୁଢ଼ୀଙ୍କର ସେବା କରନ୍ତି ବା ଶାଶୁ ଶ୍ୱଶୁରଙ୍କ ସେବା କରନ୍ତି, ଅନେକ କଷ୍ଟ ସହିକି ମଧ୍ୟ। ସ୍ୱାମୀ ବାହାରେ ଥିବ କିନ୍ତୁ ଶାଶୁ ଶ୍ୱଶୁର ସେବା ପାଇଁ ଗାଁରେ ରହିବେ, କେବଳ ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ। ଏମିତି ଏଭଳି ଭାବର ପରିସ୍ଥିତି ଆପଣମାନଙ୍କର ଗତି କରିବ। ତେଣୁ ମହାପୁରୁଷ କ'ଣ କହୁଛନ୍ତି, ବଡ଼ ସୁନ୍ଦର ଭାବର କଥା କହିଲେ, କଳିଯୁଗରେ ଏଇଭଳି ଗତି ହେବ। ଆଉ କ'ଣ ହେବ? ମହାପୁରୁଷ କହିଲେ ଏଇ ସମୟ ଭିତରେ ନିଜର ପାପର ଫଳ ମଧ୍ୟ ମଣିଷକୁ ଭୋଗିବାକୁ ପଡ଼ିବ। ଆଉ ଜାଇଫୁଲ ମାଳିକା କ'ଣ ପ୍ରମାଣ କରୁଛନ୍ତି? କହିଲେ ହାକାର ହେବ ମହି, ହାକାର ହେବ ମହି, ହାକାର ଜୟ ହୋ,
ହେବ ମହି, ହାହାକାର ହେବ ମହି।
ସବକୁ କାନ୍ଧ ଯେ ମିଳିବ ନାହିଁ ଲୋ ଜାଇଫୁଲ, ନ ମିଳିବ ଶ୍ମଶାନ ଭୂଇଁ,
ନ ମିଳିବ ଶ୍ମଶାନ ଭୂଇଁ, ନ ମିଳିବ ଶ୍ମଶାନ ଭୂଇଁ, ନ ମିଳିବ ଶ୍ମଶାନ ଭୂଇଁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଜି ମହାପୁରୁଷ ଜାଇଫୁଲ ମାଳିକା କେତେ ସତ୍ୟ ଆପଣମାନେ ଦେଖନ୍ତୁ।
ମହାପୁରୁଷ କହିଲେ ହାହାକାର ହେବ, ପାପର ଫଳ ମଣିଷକୁ ଭୋଗିବାକୁ ପଡ଼ିବ, ଇଏ ମହି ହାହାକାର ହେବ। ଆଜିର ଏ ମହାମାରୀ, ଆଉ ଯେଉଁ ମହାମାରୀର କବଳରେ ଆମ୍ଭେମାନେ ସମସ୍ତେ ପଡ଼ିଛେ, ଆଉ ଚାରିଆଡ଼େ ଶୁଣାଯାଉଛି କେବଳ ହାହାକାର। ଆଉ ତ ସହିତ ଶବକୁ କାନ୍ଧ ଯେ ମିଳିବ ନାହିଁ, ଶବକୁ କାନ୍ଧ ମିଳିବ ନାହିଁ। କାହିଁକି ନା ମୁଖାଗ୍ନି ତ ଦୂରର କଥା, ଶବକୁ ମଧ୍ୟ ଦେଖିପାରିବ ନାହିଁ। ଆଉ ତାର ଫଳସ୍ୱରୂପ ମଧ୍ୟ ମଣିଷକୁ ଭୋଗିବାକୁ ପଡ଼ିବ। ଏଭଳି ସମୟ ଆସିଯିବ ଯେଉଁ ସମୟ ଭିତରେ ବାପର ଶବକୁ ପୁଅ ଛୁଇଁ ପାରିବ ନାହିଁ, ଦେଖିପାରିବ ନାହିଁ। ଆଉ ଯାହାକୁ ଜାଇଫୁଲ ମାଳିକାରେ 600 ବର୍ଷ ତଳୁ ମହାପୁରୁଷ କହୁଛନ୍ତି ହାହାକାର ହେବ ମହି, ଯୁଆଡ଼େ ଚାହୁଁଛନ୍ତି ଆଜ୍ଞା କେବଳ ମୃତ୍ୟୁର ତାଣ୍ଡବ। ଆଉ ତ ସହିତ ଶବକୁ କାନ୍ଧ ଯେ ମିଳିବ ନାହିଁ, ଖାଲ ଖୋଳା ହେଇଯାଉଛି, ଡ୍ରୋଜରରେ ଆସିକି ଶବ କୁଢ଼ କୁଢ଼ ଆସି ଗଦା ହେଉଛି, ତାପରେ ମାଟି ଚଢ଼ି ଯାଉଛି। ଏହାକୁ 600 ବର୍ଷ ତଳେ କେମିତି ଅଚ୍ୟୁତ କଲମ କରିଛନ୍ତି ଜାଇଫୁଲ ମାଳିକାରେ ଦେଖନ୍ତୁ। ଆଉ ତା ସହିତ କ'ଣ ହେବ? ନ ମିଳିବ ଶ୍ମଶାନ ଭୂଇଁ, ଆଉ ମଶାଣିରେ ମଧ୍ୟ ଜାଗା ନଥିବ। ଆଉ ତା ସହିତ ଆଜି ବି ସେଇ ଅବସ୍ଥା ହେଲା, ଧାଡ଼ି ହେଇକି ଶବ ଥୁଆ ହେଇଛି, କିନ୍ତୁ ଜଣେ ଜଳି ସାରିଲା ପରେ, ଜଣଙ୍କର ଶ୍ମଶାନ ଘାଟରେ ଜଳି ସାରିଲା ପରେ ଆଉ ଜଣଙ୍କର ଶବ ଆସିବ, କାହିଁକି ନା ମଶାଣିରେ ଆଉ ଜାଗା ନାହିଁ। ଦେଖନ୍ତୁ ଜାଇଫୁଲ ମାଳିକା କେତେ ଦୂର ସତ୍ୟ, ସେଇ 600 ବର୍ଷ ତଳର ଜାଇଫୁଲ ମାଳିକାର କଥା। ଆଉ ଯେଉଁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ସବୁ ଅଦ୍ଭୁତ ହେବା ସହିତ ହାହାକାର ମଧ୍ୟ ଏ ମହି ପାଲଟିଯିବ। ଆଉ ତା ସହିତ କାନ୍ଧରେ ଶବ ବୋହିବା ପାଇଁ ଲୋକ ମିଳିବେ ନାହିଁ। ଆଗକୁ ଏ ଘଟଣା ମଧ୍ୟ ଘଟିବ, ଆପଣମାନେ ଲେଖି ରଖନ୍ତୁ। ଆଉ ତା ସହିତ ନ ମିଳିବ ଶ୍ମଶାନ ଭୂଇଁ, ଶବକୁ ପୋଡ଼ିବା ପାଇଁ, ଶବକୁ ପୋତିବା ପାଇଁ ଆଉ ଶ୍ମଶାନ ଭୂଇଁ ମଧ୍ୟ ମିଳିବନି। ଇଏ ହେଉଛି ଆମର ପାପର ଫଳ, ଆଉ ତାକୁ ମଧ୍ୟ ଭୋଗିବାକୁ ପଡ଼ିବ। ଆଉ ମହାପୁରୁଷ କ'ଣ କହିଲେ? ମୃତ୍ୟୁଟା କେମିତି ହେବ? ଭବିଷ୍ୟ ମାଳିକାରେ ମହାପୁରୁଷ ପ୍ରମାଣ ଦେଉଛନ୍ତି କେଉଁ କାରଣରୁ ପୁଣି ମୃତ୍ୟୁ ହେବ। ମହାପୁରୁଷ କହିଲେ ବଡ଼ ସୁନ୍ଦର ଭାବରେ, କହିଲେ ଦେହରୁ ପବନ ପର ହୋଇବ, ପଞ୍ଚଭୂତେ ପ୍ରାଣ ମିଶିଣ ଯିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଦେହରୁ ପବନ ପର ହୋଇବ, ପଞ୍ଚଭୂତେ ପ୍ରାଣ ମିଶିଣ ଯିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଦେହରୁ ପବନ ପର ହୋଇଯିବ। ଆଜିର ଅମ୍ଳଜାନ ସଙ୍କଟ କ'ଣ ସଙ୍କଟ ହେଉଛି କ'ଣ ପାଇଁ? ଯେ ପବନ ଗୁଡ଼ିକ ପର ହୋଇଯାଉଛି, ଅର୍ଥାତ୍ ମଣିଷ ଆଉ ପବନ ଠିକ୍ସେ ନେଇପାରୁନାହିଁ। ଆଉ ମହାପୁରୁଷ ଆକୁ କେମିତି 600 ବର୍ଷ ତଳୁ କଲମ କରିଛନ୍ତି ଦେଖନ୍ତୁ। ଆଉ ତା ସହିତ ପଞ୍ଚଭୂତେ ପ୍ରାଣ ମିଶ୍ରଣ ଯିବ, ତା ସହିତ ପ୍ରାଣବାୟୁ ଉଡ଼ିଯାଉଛି। କ'ଣ ହେଲା ନା ଅମ୍ଳଜାନ ଅଭାବରୁ ମୃତ୍ୟୁ, ଅକ୍ସିଜେନର ଅଭାବ। ମହାପୁରୁଷ ଆକୁ 600 ବର୍ଷ ତଳେ ଲେଖିଥିଲେ, କହିଲେ ଏଇଭଳି ଭାବରେ ପବନ ପର କରିଦେବ। କହିଲେ ଆପଣ ଜାଣିଛନ୍ତି ବାର ଗେରସ୍ତରେ ଘର, ମୁଁ କାହାକୁ କରିବି ପର? ଏ ବାର ଗେରସ୍ତ ଆପଣମାନଙ୍କର ଏ ପବନ, ଆଉ ଆକୁ କାହାକୁ ପର କରିବେ? ଯେଉଁଦିନ ଇଏ ପବନ ଆପଣମାନଙ୍କୁ ପର କରିଦେବ ସେଦିନ କାମ ଶେଷ। ମହାପୁରୁଷ ସେଇଥିପାଇଁ କହିଲେ ପବନକୁ ଜଗ, ପବନକୁ ଜଗ। ଠାକୁର ଅଭିରାମ ପରମହଂସ ଆସିଲେ, ଆଉ ଅଭିରାମ ପରମହଂସ କହିଲେ ଜୀବନ ଭିତରେ ଖାଇବାକୁ ଗୁରୁତ୍ୱ ଦେ। ଆପଣ କହିବେ କ'ଣ ଏ କ୍ଷୁଧା ଅନଳ ଧରେ ପେଟ, ଆତ୍ମାକୁ କରେ ଛଟପଟ, ଆହାର ଲମ୍ପଟରେ ମଣିଷ ପଡ଼ି ଧର୍ମକୁ ହୁଡ଼ିଯାଏ। ପୁଣି ଅଭିରାମ ଠାକୁର କହିଲେ କ'ଣ ଖାଇବାରେ ମନ ଦେ? କହିଲେ ଖାଇବାକୁ ଉଲଟେଇ ଦିଅ। ସେ କହିଲେ ବାଇ ଖା, ଅର୍ଥାତ୍ ଏ ପବନକୁ ଖା, ପବନ କ'ଣ ତାକୁ ଜାଣ। କହିଲେ ପବନକୁ ଜଗ ଭାଇ, ପବନକୁ ଜଗ, ଇଏ ପବନକୁ ଜଗ, ଇଏ ବାର ପବନର କଥାକୁ ସେ କହିଛନ୍ତି। ଆଉ ତା ସହିତ ଜୀବନ ଭିତରେ ଯେଉଁଦିନ ଠାକୁର ଦେହ ଛାଡ଼ିଲେ ସେ କହିଥିଲେ ବଡ଼ ସୁନ୍ଦର ଭାବରେ, କହିଲେ ଆଜି ପ୍ରକୃତରେ ଏ ପବନ ପର ହେଇଯାଇଛି, ଆଉ ପ୍ରକୃତରେ ଇଏ ପବନ ଯେଉଁଦିନ ଜୀବକୁ ପର କରିଦେବ ସେଦିନ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, ଜୀବନର ବାସ୍ତବିକ ସତ୍ୟ। ଆଉ କ'ଣ କ'ଣ ହେବ ଭବିଷ୍ୟ ମାଳିକା ପ୍ରମାଣ କରୁଛନ୍ତି। ଏ କଥାକୁ ଆମେ କହୁନୁ, ମହାପୁରୁଷ 600 ବର୍ଷ ତଳେ କହୁଥିଲେ। କହିଲେ ଏମିତି ସମୟ ଆସିବ ଦିନୁ ଦିନୁ ବାୟୁର ସଙ୍କଟ ପଡ଼ିବ, ଆଉ ତା ସହିତ ଶୁଦ୍ଧ ବାୟୁ ମିଳିବ ନାହିଁ।
ଆଗେ ଲୋକମାନେ ପାଣି କିଣୁଥିଲେ ଯେତେବେଳେ ଆମ୍ଭେମାନେ ହସୁଥିଲୁ, ଦେଖ ଦେଖ ପାଣି କିଣା ହେଲାଣି। କିନ୍ତୁ ଏମିତି ସମୟ ଆସିଲା ପବନ ମଧ୍ୟ କିଣା ହେଲାଣି। ଆଉ ମହାପୁରୁଷ ଆକୁ ଭବିଷ୍ୟତ ମାଳିକାରେ ମଧ୍ୟ ପ୍ରମାଣ କରିଛନ୍ତି। କ'ଣ ପ୍ରମାଣ କରିଛନ୍ତି? କହିଲେ ସମୟ ଏମିତି ଆସିବ, ଦିନୁ ଦିନୁ ହେବ ବାୟୁ ସଙ୍କଟ, ଘରେ ପଡ଼ିଯିବ ତାଟି କବାଟ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଦିନୁ ଦିନୁ ହେବ ବାୟୁ ସଙ୍କଟ, ଆଉ ଘରେ ପଡ଼ିଯିବ ତାଟି କବାଟ। ଯାହାକୁ ଦେଖିବ ସେ କହୁଛି ଘରେ ରୁହ, ସୁସ୍ଥ ରୁହ। ଏମିତି ମହାମାରୀର ପ୍ରକୋପରେ ଘରେ ରହି ସୁସ୍ଥ ରହିବା ପାଇଁ ସମସ୍ତେ କହୁଛନ୍ତି। ତେଣୁ ଘରେ ଘରେ ତାଟି କବାଟ ମଧ୍ୟ ପଡ଼ିଯିବ। ଦେଖୁନାହାନ୍ତି ସମୟ, ଏଇ ସମୟ ଭିତରେ ଘରେ ରହି ଆମେ କ'ଣ କରିବା? ବୃଥା ଗପରେ ନୁହେଁ, ବୃଥା କାମରେ ନୁହେଁ, କେବଳ ଏ ସଙ୍କଟରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। କାହିଁକିନା ପ୍ରାର୍ଥନାର ଶକ୍ତି ହେଉଛି ଅମାପ। ଆଉ ମୋ ଭକ୍ତମାନେ କେବଳ ପ୍ରଭୁଙ୍କର ଏ ଦିବ୍ୟ ଚରଣକୁ କୀର୍ତ୍ତନ କରନ୍ତି ଆଉ ଚରଣକୁ ଭଜନ କରନ୍ତି। କାହିଁକିନା ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଆଉ ମହାପୁରୁଷ କ'ଣ କହିଲେ? କହିଲେ ଏଥକୁ ରାମ ଯେ ମୋ ଭକ୍ତଗଣ, ଭଜୁଥିବେ ବସି ଛନ୍ଦା ଚରଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏଥକୁ ରାମ ଯେ ମୋ ଭକ୍ତଗଣ, ଭଜୁଥିବେ ବସି ଛନ୍ଦା ଚରଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଭକ୍ତମାନେ କେବଳ ମହାପ୍ରଭୁଙ୍କର ସେ ଛନ୍ଦାଚରଣକୁ ଭଜନ କରୁଥିବେ। ତେଣୁ ଆମ୍ଭେମାନେ ସେଇ ଛନ୍ଦାଚରଣକୁ ଭଜନ କରି ଆଜିର ବାଣୀକୁ ବିରାମ ଦେବା। ସମୟର ସଂକେତ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।